ଆସନ୍ତାକାଲି ଉଡ଼ାଣ ଭରିବ ଦ୍ୱିତୀୟ ଘରୋଇ ରକେଟ୍ ଅଗ୍ନିବାଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ପେଲୋଡ୍ କ୍ଷମତା 100ରୁ 300 କିଲୋଗ୍ରାମ। ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କରଙ୍କୁ ଗିରଫ କଲା ଭିଜିଲାନ୍ସ। ନ୍ୟାସନାଲ ପେନ୍ସନ ସିଷ୍ଟମରେ 20 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏନ୍ପିଏସ୍ ଟଙ୍କା ନେଇ ସେୟାର ମାର୍କେଟରେ ଲଗାଇଥିବା ସୂଚନା। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ। କହିଲେ, ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେଉଛି ଭାରତ। ଆଗାମୀ 25 ବର୍ଷର ରୋଡ ମ୍ୟାପ୍ ପ୍ରସ୍ତୁତ। ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ। ଗରିବଙ୍କୁ ଦିଆଯାଇଛି ମୋଦି ଗ୍ୟାରେଣ୍ଟି। ପୁଣି ମେଣ୍ଟ ଚର୍ଚ୍ଚା ନେଲା ରୋଚକ ମୋଡ଼। ନ୍ୟୁଜ୍ 18 କନକ୍ଲେଭରେ ଅମିତ ଶାହ କହିଲେ, ଓଡ଼ିଶାରେ ମେଣ୍ଟ ନେଇ ଏଯାଏ ହୋଇନି ସ୍ଥିର, ନିଷ୍ପତ୍ତି ନେବେ ନଡ୍ଡା। ଓଡ଼ିଶାରେ ପୂର୍ବାପେକ୍ଷା ବହୁତ ଭଲ ପ୍ରଦର୍ଶନ କରିବ ଦଳ। ବିଜେଡି ଭଳି ଅନେକ ଦଳ ଦେଉଛନ୍ତି ପ୍ରସଙ୍ଗ ଭିତ୍ତିକ ସମର୍ଥନ।